Hey guys, welcome to Lalima Nature Tips. Diabetes ରୋଗୀଙ୍କର ଶରୀରର ବିଭିନ୍ନ ଅଙ୍ଗ ଉପରେ ବିଭିନ୍ନ ପ୍ରକାର ପ୍ରଭାବ ରହିଛି, ସେମିତି କିଡ଼ନୀ ଉପରେ ବି ରହିଛି। ଆଜିର ଭିଡ଼ିଓରେ ଡାଇବେଟିସ୍ ରୋଗୀଙ୍କର କିଡ଼ନୀ ଉପରେ କେମିତି ଆଉ କ'ଣ ପ୍ରଭାବ ରହୁଛି ଏବଂ ତାର ପ୍ରତିକାର ଆପଣ କ'ଣ କରିପାରିବେ, ସେ ବିଷୟରେ କଥା ହେବା। ତେବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମ ଶରୀରରେ କିଡ଼ନୀ ଗୋଟେ ଫିଲ୍ଟର ପରି କାମ କରେ। ଯେତେବେଳେ ଆମେ ପାଣି ପିଉଥାଉ ବା ଖାଦ୍ୟ ଖାଇଥାଉ, ସେତେବେଳେ ଯେଉଁ ସବୁ ଲିକ୍ୱିଡ଼, ଭିଟାମିନ୍ସ, ମିନେରାଲ୍ସ ଆମେ ଯାହା ବି କନଜ୍ୟୁମ୍ କରୁ, କିଡ଼ନୀ ଦ୍ୱାରା ଛାଣି ହେଇ ତାର ଯେଉଁ ଭଲ ପଦାର୍ଥ ରହିଛି ବା ଗୁଡ୍ ମେଟେରିଆଲ୍ସ ରହିଛି, ସେଇଟା ସବୁ ଆମ ବ୍ଲଡ଼ରେ ମିଶେ, ଆମ ସେଲ୍ସ ପର୍ଯ୍ୟନ୍ତ ଯାଏ। କିନ୍ତୁ ଯେଉଁ ବ୍ୟାଡ୍ ମେଟେରିଆଲ୍ ସବୁ ରହିଛି ବା ଲିକ୍ୱିଡ଼ ଆକାରରେ ଯେଉଁ ସବୁ ବ୍ୟାଡ୍ ଫର୍ମେସନ୍ ରହିଛି ବା କେମିକାଲ୍ସ ରହିଛି, ସେଇଟା ସବୁ ଆମ ୟୁରିନ୍ ଥ୍ରୋରେ ବାହାରକୁ ପଳେଇ ଆସେ। କିନ୍ତୁ ଯଦି କିଡ଼ନୀର କୌଣସି ପ୍ରୋବ୍ଲେମ୍ ହେବ, ତେବେ ବିଭିନ୍ନ ପ୍ରକାର ଯେଉଁ ବ୍ୟାଡ୍ ମେଟେରିଆଲ୍ସ ରହିଛି, ସେଇଟା ସବୁ ଆମ ବ୍ଲଡ଼ରେ ମିଶିବାକୁ ଲାଗିବ, ଆମ ସେଲ୍ସ ପର୍ଯ୍ୟନ୍ତ ବି ଯିବ, ଯାହାଦ୍ୱାରା କି ଶରୀରର ବିଭିନ୍ନ ଅଙ୍ଗ ଖରାପ ହେବାକୁ ଲାଗିବ ଏବଂ ଅନ୍ୟ ପ୍ରକାର ରୋଗ ସବୁ ମାଡ଼ି ବସିବ। ଯେମିତିକି ଗୋଟେ ଉଦାହରଣ ସ୍ୱରୂପ, ଆପଣଙ୍କ ଘରେ ଫିଲ୍ଟର ଅଛି ଆଉ ଯେତେବେଳେ ତାର କ୍ୟାଣ୍ଡେଲ୍ସ ହଉ କିମ୍ବା ତାର ଭିତରେ ଯାହା ବି ସବୁ ମେସିନ୍ ଅଛି ଯଦି ଖରାପ ହେବାକୁ ଲାଗିବ, ସେଥିରେ ବହୁତ ଆବର୍ଜନା ବସିବାକୁ ଲାଗିବ, ତେବେ ଫିଲ୍ଟର କ'ଣ ଠିକ୍ରେ କାମ କରିବ? ପାଣି ଛାଣି ହେବନି, ଫିଲ୍ଟର ବି ଧୀରେ ଧୀରେ ଖରାପ ହେବାକୁ ଲାଗିବ। ଠିକ୍ ସେହିପରି ଏଇ ଯେଉଁ ଏକ୍ଜାମ୍ପଲ୍ରୁ ଆପଣ ଜାଣିପାରୁଥିବେ ଯେ ଯଦି ଆପଣଙ୍କ ଶରୀରର ଯେଉଁ ଫିଲ୍ଟର ମାନେ କିଡ଼ନୀ ରହିଛି, ସେଟା ଯଦି ସେଥିରେ ଆବର୍ଜନା ବସିବାକୁ ଲାଗିବ, ଠିକ୍ରେ ଫିଲ୍ଟର ନ ହେବ, ତେବେ ଆପଣଙ୍କ ବଡ଼ିରେ କ'ଣ ହେବ? ଯେହେତୁ କିଡ଼ନୀ ହେଉଛି ଆପଣଙ୍କର ଫିଲ୍ଟର। ଯେତେବେଳେ କୌଣସି ଡାଇବେଟିସ୍ ରୋଗୀଙ୍କର ସବୁବେଳେ ବ୍ଲଡ଼ ସୁଗର ତାଙ୍କର ଲେଭେଲ୍ ବଢ଼ିକି ରହେ, ସେତେବେଳେ ଶରୀରର ବିଭିନ୍ନ ପ୍ରକାର ରକ୍ତ କୋଶିକାରେ ବି ସୁଗର ଲେଭେଲ୍ ବଢ଼ିକି ରହେ। ତେଣୁ କିଡ଼ନୀ ପାଖରେ ଯେଉଁ ସବୁ ରକ୍ତ କୋଶିକା ଅଛି, ସେଥିରେ ବି ସୁଗର ଲେଭେଲ୍ ବଢ଼ିକି ରହିବ। ତେଣୁ କିଡ଼ନୀର ଯେଉଁ ଫଙ୍କସନ୍ କ୍ଷମତା ରହିଛି, ସେଟା ଧୀରେ ଧୀରେ କମିବାକୁ ଲାଗିବ। ଯେତେବେଳେ ଏ କଣ୍ଡିସନ୍ ହୁଏ, ସେତେବେଳେ କିଡ଼ନୀ ତାର କାର୍ଯ୍ୟକ୍ଷମତା ହରାଏ, ତାର ଫିଲ୍ଟର କରିବାର ଶକ୍ତିଟା ହରାଇ ଦିଏ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସିମ୍ପଟମ୍ସ ଆପଣଙ୍କୁ ଦେଖାଯିବ, ଯେମିତିକି ଆପଣଙ୍କର ବାନ୍ତି ଦେଖେଇବା ହେଉ, ଭୋକ ନ ଲାଗିବା ହେଉ, ଆଖି ଫୁଲିବା, ଆଣ୍ଠୁ ଫୁଲିବା, ପାଦ ଫୁଲିବା, ଗୋଡ଼ ଫୁଲିବା, ଏଇସବୁ ସିମ୍ପଟମ୍ସ ଦେଖାଯାଏ। କିନ୍ତୁ ଏଇ ସିମ୍ପଟମ୍ସ କାହିଁକି ଦେଖାଯାଏ? ଯଦି ଆପଣଙ୍କ କିଡ଼ନୀ ଠିକ୍ ଭାବରେ କାମ ନ କରିବ, ଫିଲ୍ଟର ନ କରିପାରିବ ବ୍ୟାଡ୍ ମେଟେରିଆଲ୍, ସେଥିରେ ପାଣି ଜମା ହେବାକୁ ଲାଗିବ ଏବଂ ଯେତେବେଳେ ଆପଣଙ୍କର ୟୁରିନ୍ ଥ୍ରୋରେ ପାସ୍ ଆଉଟ୍ ହେଉଥିବା ବ୍ୟାଡ୍ ମେଟେରିଆଲ୍ ଆପଣଙ୍କ ବଡ଼ିରେ ଜମା ହେବାକୁ ଲାଗିବ, ଆପଣଙ୍କ କିଡ଼ନୀରେ ପାଣି ଜମା ହେବାକୁ ଲାଗିବ, ସେତେବେଳେ ଏଇଗୁଡ଼ାକ ଯେଉଁ ପାଣି ରହିଛି ବା ଲିକ୍ୱିଡ଼ ରହିଛି, ବ୍ୟାଡ୍ ମେଟେରିଆଲ୍ ସବୁ ଆପଣଙ୍କର ବିଭିନ୍ନ ଅଙ୍ଗରେ ବି ଜମା ହେବାକୁ ଲାଗିବ। ସେଥିପାଇଁ ହିଁ ପାଦ ଫୁଲିବା, ଆଖି ଫୁଲିବା, ଆଣ୍ଠୁ ଗଣ୍ଠି ଫୁଲିବା, ଏସବୁ ସମସ୍ୟାଟା ଦେଖାଯାଏ। କିନ୍ତୁ ଏସବୁ ସମସ୍ୟା ଯେ କେବଳ ପାଦ, ଆଣ୍ଠୁ, ଗଣ୍ଠି ଏତିକିରେ ସୀମିତ ନାହିଁ। ଯେତେବେଳେ ଆପଣଙ୍କ କିଡ଼ନୀରେ ପାଣି ଜମା ହେବାକୁ ଲାଗିବ, ସେତେବେଳେ ଅନ୍ୟ ଅଙ୍ଗ ଉପରେ ବି ଆର ପ୍ରଭାବ ପଡ଼ିବ, ଯେମିତିକି କୋଲେଷ୍ଟ୍ରଲ୍ ବଢ଼ିବା, ହାର୍ଟ ଉପରେ ବି ପ୍ରଭାବ ରହିଛି, ଲଙ୍ଗସ୍ ଉପରେ ପ୍ରଭାବ ରହିଛି, କଫ ବସିବା, ଏସବୁ ସମସ୍ୟା ବି ଦେଖାଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଯେମିତି ନିଜର ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲରେ ରଖିବେ, କାରଣ ଯଦି ସବୁବେଳେ ସୁଗର ଲେଭେଲ ବଢ଼ିକି ରହିବ, କିଡ଼ନୀର ସମସ୍ୟା ଅଟୋମେଟିକ୍ ଦେଖାଯିବ। ସେଥିପାଇଁ ଡକ୍ଟରମାନେ କୁହନ୍ତି ଯେ ଯେତେବେଳେ କୌଣସି ଡାଇବେଟିସ୍ ପେସେଣ୍ଟମାନଙ୍କର ପ୍ରଥମେ ଡାଇବେଟିସ୍ ଆରମ୍ଭ ହେଉଛି, ସେମାନେ ସବୁବେଳେ ନିଜର ସୁଗର ଲେଭେଲକୁ କଣ୍ଟ୍ରୋଲରେ ରଖନ୍ତୁ। ଏମିତିକି ମେଡ଼ିସିନ ଖାଆନ୍ତୁ ପଛେ, କିନ୍ତୁ ପଛେ ହୋମ୍ ରେମେଡ଼ି ବି କରନ୍ତୁ, କିନ୍ତୁ କଣ୍ଟ୍ରୋଲରେ ରହିବା ଦରକାର ସୁଗର ଲେଭେଲ। ଆ ପାଇଁ ଆପଣ ପ୍ରତି ମାସରେ ବି ଟେଷ୍ଟ କରନ୍ତୁ। ଆ ଦ୍ୱାରା ବେଟର୍ ହେବ ଯେ ଆପଣ ଜାଣିପାରିବେ ସୁଗର ଲେଭେଲ୍ ଆପଣଙ୍କର ପ୍ରତି ମାସରେ କେତେ ରହୁଛି। ହଁ, ଯଦି ଆପଣ ମେଡ଼ିସିନ କନଜ୍ୟୁମ୍ କରୁଛନ୍ତି ଡକ୍ଟରଙ୍କ ପାଖରୁ ପ୍ରେସ୍କ୍ରାଇବ୍ କରିକି, ତାହେଲେ ଆପଣ ପ୍ରତି 2 ମାସରେ, 3 ମାସରେ ଥରେ ଟେଷ୍ଟ କରିକି ଦେଖିପାରିବେ ଯେ କେତେ ସୁଗର ଲେଭେଲ୍ ରହିଛି। କିନ୍ତୁ ଯଦି ଆପଣ ହୋମ୍ ରେମେଡ଼ି କରୁଛନ୍ତି, ମୋ ମତ ଅନୁସାରେ ଆପଣ ପ୍ରତି ମାସରେ ଟେଷ୍ଟ କରି ନେବା କଥା, କାରଣ ଏମିତି ଅଛି ଯେ ହୋମ୍ ରେମେଡ଼ି କରିବା ଭିତରେ ବି କେତେଟା ଅନ୍ୟ କାରଣ ଅଛି ଯାହାଦ୍ୱାରା କି ଡାଇବେଟିସ୍ଟା ବଢ଼ିକି ରହେ, ଯେମିତିକି ଟେନସନ୍ ହେଲା, ବିଭିନ୍ନ ପ୍ରକାର ଅନ୍ୟ ଲାଇଫ୍ ଷ୍ଟାଇଲ୍ ହେଲା, ସେଥିପାଇଁ ବି ବଢ଼ିକି ରହେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଗୋଟେ ସନ୍ତୁଳିତ ଆହାର ଖାଇବା ପାଇଁ, ସନ୍ତୁଳିତ ଡାଏଟ୍ ଫଲୋ କରିବା ପାଇଁ, ନିଜର ଲାଇଫ୍ ଷ୍ଟାଇଲ୍କୁ ମେଣ୍ଟେନ୍ କରିବା ପାଇଁ। ସବୁବେଳେ ଚେଷ୍ଟା କରନ୍ତୁ ଷ୍ଟ୍ରେସ୍ ଲେଭେଲକୁ କମେଇକି ରଖିବା ପାଇଁ। ବିଭିନ୍ନ ପ୍ରକାର ଟେନସନ୍ ତ ଲାଇଫ୍ରେ ଅଛି, କିନ୍ତୁ ଆପଣ ଯଦି ସବୁବେଳେ ଷ୍ଟ୍ରେସ୍ ନେବେ, ତେବେ ଆପଣଙ୍କୁ ଅନ୍ୟ ପ୍ରକାର ପ୍ରୋବ୍ଲେମ୍ସ ସବୁ ଦେଖାଯିବ, ଯେମିତିକି ହାଇ ବିପି ହେଲା, ଡାଇବେଟିସ୍ ହେଲା, ଏସବୁ ପ୍ରୋବ୍ଲେମ୍। ଯଦି କିଡ଼ନୀ ପ୍ରୋବ୍ଲେମ୍ କଥା କହିବି ଡାଇବେଟିସ୍ ପେସେଣ୍ଟମାନଙ୍କର, ମୁଖ୍ୟତଃ ଏଠି ମୁଁ କହୁଛି, କିଡ଼ନୀ ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଅତ୍ୟଧିକ ସୁଗର ଲେଭେଲ୍ ବଢ଼ିକି କିଡ଼ନୀର ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଡାଇଲିସିସ୍ ହେଲା କିମ୍ବା ଲାଷ୍ଟକୁ ହେଉଛି କିଡ଼ନୀ ପ୍ରତ୍ୟାରୋପଣ, ଏସବୁ ଡକ୍ଟରମାନେ କହନ୍ତି କରିବା ପାଇଁ। ଯେତେବେଳେ ଡାଇଲିସିସ୍ ଦରକାର ହୁଏ, ସେତେବେଳେ ପ୍ରତି ସପ୍ତାହରେ ଥରେ କିମ୍ବା ଦୁଇଥର କରିବାକୁ କହନ୍ତି। ଏଇଟା ବହୁତ ଏକ୍ସପେନ୍ସିଭ୍, ଯେଉଁଟାକି ପ୍ରାୟ ଲୋକ କରିପାରନ୍ତିନି ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ତ ବହୁତ ଲୋକ କରିପାରନ୍ତିନି, ବହୁତ ଅସୁବିଧା ହେଇଯାଏ, ଯାହାଦ୍ୱାରା କି ରୋଗୀର ମୃତ୍ୟୁ ବି ହେଇପାରେ। ମୁଁ ଏଥିରେ ଡରେଇବାକୁ କିଛି କହୁନି, କିନ୍ତୁ ଏଇଟା ହେଉଛି ଟ୍ରୁ ଯେ ଏପରି ହେଇପାରେ।
ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ନିଜର ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲରେ ରଖିବା ପାଇଁ। ନିଜର ଯେଉଁ ବ୍ଲଡ଼ ପ୍ରେସର ରହିଛି, ତାକୁ ବି କଣ୍ଟ୍ରୋଲରେ ରଖନ୍ତୁ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଭେଜିଟେବଲ୍ସ, ଶାଗ, ଫ୍ରୁଟ୍ସ ଆକୁ ସବୁ ଖାଇକି ନିଜର ଡାଏଟ୍କୁ ସନ୍ତୁଳିତ ରଖିବା ପାଇଁ। କିନ୍ତୁ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତେବେ ଆପଣ ଫ୍ରୁଟ୍ସ ଅଧିକ ମାତ୍ରାରେ ଖାଇପାରିବେନି, କାରଣ ଫ୍ରୁଟ୍ସରେ ବି ସୁଗାର ଲେଭେଲ୍ ଅଛି। ତେଣୁ ଆପଣ ଯଦି ବି ଫ୍ରୁଟ୍ସ ଖାଉଛନ୍ତି, ଆପଲ୍ ଖାଆନ୍ତୁ, ବାନାନାକୁ ପୁରା ଆଭଏଡ଼ କରନ୍ତୁ ଯଦି ଡାଇବେଟିସ୍ ଅଛି। ଆପଲ୍ ଯଦି ଆପଣ ଖାଉଛନ୍ତି, ଦିନକୁ ଗୋଟେ ମାତ୍ର ଫ୍ରୁଟ୍ ଆପଣ ଖାଇପାରିବେ। ଯଦି ଆପଣ ଫ୍ରୁଟ୍ସ ଖାଉଛନ୍ତି, କେବଳ ଦିନକୁ ଗୋଟେ ମାତ୍ର ଫ୍ରୁଟ୍ସ ଆପଣ ଖାଇପାରିବେ। ଏମିତି ନାହିଁ ଯେ ଗୋଟେ ଆପଣ ଆପଲ୍ ଖାଇଦେଲେ, ଗୋଟେ ପିଜୁଳି ଖାଇଦେଲେ, ଗୋଟେ ଆଉ କ'ଣ ଖାଇଦେଲେ, ଏମିତି ନାହିଁ। ଆପଣ ଯେକୌଣସି ଫ୍ରୁଟ୍ ଖାଇବେ, କେବଳ ଗୋଟେ ଆଉ ଗୋଟେ ହିଁ ଖାଇବେ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଦିନକୁ 8ରୁ 10 ଗ୍ଲାସ୍ ଭିତରେ ପାଣି ପିଇବାକୁ, କାରଣ ଯେତେ ଆପଣ ପାଣି ପିଇବେ, ଆପଣଙ୍କର କିଡ଼ନୀର କାର୍ଯ୍ୟକ୍ଷମତା ସେତେ ଅଧିକ ବଢ଼ିବ ଏବଂ ଆପଣଙ୍କ ବଡ଼ିରେ ଯେଉଁ ବ୍ୟାଡ୍ ମେଟେରିଆଲ୍ସ ଅଛି, ସେଇଟା ସବୁ ଜଲ୍ଦି ଜଲ୍ଦି ୟୁରିନ୍ ଥ୍ରୋରେ ପାସ୍ ଆଉଟ୍ ହେବାକୁ ଲାଗିବ। ଯଦି ବି ଆପଣ କେତେବେଳେ ଫାଷ୍ଟ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ସବୁବେଳେ ପାଣି ପିଇକି ଫାଷ୍ଟ କରିବା ପାଇଁ ବା ଲେମ୍ବୁ ପାଣି ପିଅନ୍ତୁ। ସେଥିରେ ସୁଗାର ଆଡ଼୍ କରନ୍ତୁନି, ସେମିତି ଟିକେ ଲୁଣ ପକାଇ ଜଷ୍ଟ ପିଇ ଦିଅନ୍ତୁ। ଆ ଦ୍ୱାରା ବି ଆପଣଙ୍କ ବଡ଼ିରେ ଯେଉଁ ବ୍ୟାଡ୍ ମେଟେରିଆଲ୍ ସବୁ ରହିଥିବ, ସେଇଟା ସବୁ ଧୀରେ ଧୀରେ ପାସ୍ ଆଉଟ୍ ହେଇଯିବ ଏବଂ ଆପଣଙ୍କ ବଡ଼ି ଡିଟକ୍ସିଫାଇ ହେବ। ଏଥିରେ ସୁଗାର ଲେଭେଲ୍ ବି ବହୁତ ଜଲ୍ଦି କଣ୍ଟ୍ରୋଲରେ ପଳେଇ ଆସିବ। ଏମିତି ନାହିଁ ଯେ ଆପଣ କହିବେ ଯେ ଆମେ ତ ମେଡ଼ିସିନ ଖାଉଛୁ, ଆମେ ତ ଡାଏଟ୍ ଫଲୋ କରୁଛୁ, ସନ୍ତୁଳିତ ଆହାର ଖାଉଛୁ, ଏକ୍ସରସାଇଜ୍ ବି କରୁଛୁ, ତେଣୁ ଆପଣ ମଝିରେ ମଝିରେ ଆଲକୋହଲକୁ କନଜ୍ୟୁମ୍ କରିଦେବେ। ଯଦି ଆପଣ ଆଲକୋହଲ କନଜ୍ୟୁମ୍ କରିବେ, ତେବେ ଧୀରେ ଧୀରେ ଆପଣଙ୍କର କିଡ଼ନୀର କାର୍ଯ୍ୟକ୍ଷମତା କମିବାକୁ ଲାଗିବ ଏବଂ ତା'ର ଯେଉଁ ଫିଲ୍ଟର କ୍ଷମତା ରହିଛି, ସେଟା ବି ଧୀରେ ଧୀରେ କମିବାକୁ ଲାଗିବ। ଯେଉଁ ବ୍ୟାଡ୍ ମେଟେରିଆଲ୍ସ ରହିଛି, ଆପଣଙ୍କ ବ୍ଲଡ଼ରେ, ସେଲ୍ସରେ ସବୁ ଜମା ହେବାକୁ ଲାଗିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆଲକୋହଲକୁ ଆଭଏଡ଼ କରିବା ପାଇଁ। ଯେତେ ଚେଷ୍ଟା ଆପଣ କରିବେ ଆଲକୋହଲକୁ ଆଭଏଡ଼ କରିବା ପାଇଁ, ସେତେ ବେଟର୍। ଆପଣଙ୍କର ସୁଗର ଲେଭେଲ୍ ବି କଣ୍ଟ୍ରୋଲରେ ରହିବ ଏବଂ ଲାଇଫ୍ ଲଙ୍ଗ୍ ଆପଣ ଗୋଟେ ଫିଟ୍ ଲାଇଫ୍ ଏବଂ ହେଲ୍ଦି ଲାଇଫ୍ ବଞ୍ଚିପାରିବେ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।